ଯିଏ ମୂଲ ଲାଗିଲେ ଘରେ ଚୁଲି ଜଳେ, ସିଏ ଆଜି ଶଯ୍ୟାଶାୟୀ। ନିତି ଇଟାଭାଟିରେ କାମ କରୁଥିବା ବସନ୍ତ କୁଆଁର ଆଜି ନିସ୍ତେଜ। ସବୁଦିନ ପରି ସେଦିନ ମଧ୍ୟ କାମ ସାରି ଘରକୁ ଫେରି ଖାଉଥିବା ବେଳେ ହଠାତ୍ ତାଙ୍କର ମୁଣ୍ଡରେ ଯନ୍ତ୍ରଣା ହେଲା। ପରିବାର ଲୋକେ ପ୍ରଥମେ ସ୍ଥାନୀୟ ଏବଂ ପରେ ବଡ଼ ଡାକ୍ତରଖାନାକୁ ତାଙ୍କୁ ନେଇଥିଲେ। ପରୀକ୍ଷା ପରେ ଜଣାପଡ଼ିଲା ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଛି। ସ୍ୱାସ୍ଥ୍ୟ କାର୍ଡ ଜରିଆରେ ଅପରେସନ କରାଗଲା। ମସ୍ତିଷ୍କକୁ ସୁରକ୍ଷିତ ରଖିବା ପାଇଁ ତାକୁ ପେଟ ଭିତରେ ରଖିଲେ ଡାକ୍ତର। ମାତ୍ର ଦୁର୍ଭାଗ୍ୟକୁ ଏତିକି ଚିକିତ୍ସାରେ କାର୍ଡର ସବୁ ଟଙ୍କା ସରିଗଲା। ଏବେ ପେଟରୁ ମସ୍ତିଷ୍କ ବାହାର କରି ମୁଣ୍ଡରେ ଲଗାଇବା ପାଇଁ ଆହୁରି 4ରୁ 5 ଲକ୍ଷ ଟଙ୍କା ଦରକାର। ଅର୍ଥ ଅଭାବରୁ ଅସ୍ତ୍ରୋପଚାର ବି ହୋଇପାରୁନି, ଯାହାଫଳରେ ଦିନକୁ ଦିନ ବସନ୍ତଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହେବାକୁ ବସିଲାଣି।
ଘର ମୋର ସାନ ବୋଉ ଅଛି, ସେଇ ମଜୁର ପାଣି ଲାଗି ଇଟା ଭାଟି କାମ କରତେ ଯାଏ, ସିମେଣ୍ଟ ଇଟା ଫ୍ୟାକ୍ଟ୍ରି। ସେଇଠୁ ଟଙ୍କା ଆଣିକି ବଞ୍ଚଉଛି ଆଜି 2 ମାସ 3 ମାସ ହେଲା। ଆଉ
କଣ କହିବେ ସରକାର?
ସରକାରକୁ ମୁଁ କିଛି ମାଗୁଛି, ଯଦି ମୋର ପୁଅକୁ ସାହାଯ୍ୟ କରିକି ଯଦି ମସ୍ତିଷ୍କ ଇଏ କରିକି ଯଦି ଯୋଡ଼ି ଯଦି ଭଲ କରେଇ ଦିଅନ୍ତି।
ବସନ୍ତଙ୍କ ଅବସ୍ଥା ଦେଖିଲେ ପାଷାଣ ହୃଦୟ ବି ତରଳିଯିବ। ପରିବାରରେ ଅନ୍ଧ ବୃଦ୍ଧ ବାପା, ରୋଗିଣା ମା ଆଉ ସ୍ତ୍ରୀକୁ ନେଇ 3ଟି ଛୋଟ ପିଲା। ଘରର ଏକମାତ୍ର ରୋଜଗାରିଆ ପୁଅ ବିଛଣାରେ ଶୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ପେଟରୁ ମସ୍ତିଷ୍କକୁ ପୁଣି ମୁଣ୍ଡକୁ ନ ନେବା ଯାଏ ସେ ଚାଲି ବି ପାରିବେ ନାହିଁ। ସ୍ୱାମୀର ଚିକିତ୍ସା ଏବଂ ପିଲାଙ୍କ ପେଟ ପାଇଁ ଏବେ ସ୍ତ୍ରୀ ନିଜେ ଇଟାଭାଟିକୁ ମୂଲ ଲାଗିବାକୁ ଯାଉଛନ୍ତି। ଯାହା ବି ଥିଲା ସବୁ ବିକ୍ରି କରିସାରିଲେଣି। ଏବେ କେବଳ ସରକାରୀ ସହାୟତା ହିଁ ଶେଷ ଭରସା।
ପଇସା ପତ୍ର ତ ଆମେ ଖର୍ଚ୍ଚ କରିପାରୁଛନ୍ତି କି ଆଣିପାରୁଛନ୍ତି, ତେଣୁ ମାଗି ଯାଚି ତ ଗାଁରୁ ସାରି ଦେଇ ସାରିଲେଣି। ଆଉ ଆମେ ଗେସା ନୁକ ଦାରୁ ମାଗିତେ ଗଲେ ଲୋକ କିଛି ଦେବେନି କି ଆମରି ରକମ ସେ ସରକାର ଯାହା ବୁଝିବେ ତାଙ୍କ ଉପରେ। ଆମର ତ ପୁଅ ଘିନିକି ଚଳୁଛେ, ସେ ପୁଅ ତ ବସିଗଲା, ତାଙ୍କ ମା ବାପା କିଛି ଖାଇବେ, ଆମର ରାନ୍ଧିକି ଦବାକୁ କେଇଠି ଶାଗ ଦବାକୁ ରାନ୍ଧିକି, ଆମର ବି ସେଇ ଗରିବ।
ଗ୍ରାମବାସୀ ତାଙ୍କର ଏଠି ଖବର ଦେଲେ ଏତେ ପଇସା ତ ସେମାନେ ଯୋଗାଡ଼ କରିପାରିବେନି। ଗରିବ ଲୋକ ଦିନେ ଖାଇଲେ ଦିନେ ପେଟ ଉପାସ ପଡୁଛି। ତେଣୁ ଏ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ ଯେ କିଛି ପରିବାରକୁ କିଛି ଆର୍ଥିକ ସହାୟତା କଲେ ଏମାନେ ଅସହାୟରୁ ସାହାରା ଟିକେ ପାଇପାରିବେ। ଆମେ ଯେତିକି ଯାହା ଦେଇଗଲୁ ସେତିକି ତ ଯଥାର୍ଥ ନୁହେଁ ନା। ତେଣୁ ଓଡ଼ିଶାବାସୀକୁ ହାତ ଯୋଡ଼ିକି ଏତିକି ବିନମ୍ର କରୁଛି, କିଛି ଅର୍ଥ ସାହାଯ୍ୟ କଲେ ଏ ଲୋକଟା ଟିକେ ଉଦ୍ଧାର ହେଇପାରିବ ଆଜ୍ଞା।
ବସନ୍ତଙ୍କ ଆଖିରୁ ଲୁହ ବୋହିଯାଉଛି। ସେ କିଛି କହିପାରୁନାହାନ୍ତି, କିନ୍ତୁ ତାଙ୍କ ଯନ୍ତ୍ରଣା ଆଜି ସଭିଙ୍କୁ ବାରି ହେଉଛି। ସେ ଏବଂ ତାଙ୍କ ପରିବାର ଏବେ କେବଳ ଭଗବାନ ଆଉ ସରକାରଙ୍କୁ ଚାହିଁ ରହିଛନ୍ତି। ଯେଉଁ ସ୍ୱାସ୍ଥ୍ୟ କାର୍ଡ ଭରସାରେ ଗରିବ ଜୀବନ ବଞ୍ଚାଇବାକୁ ସ୍ୱପ୍ନ ଦେଖୁଛି, ସେଇ କାର୍ଡର ସୀମା ଶେଷ ହୋଇଗଲେ କ'ଣ ଜଣେ ମଣିଷ ଏମିତି ଅଧା ମୃତ ହୋଇ ପଡ଼ି ରହିବ? ସ୍ୱାସ୍ଥ୍ୟ କାର୍ଡରେ ଟଙ୍କା ନାହିଁ, ହେଲେ ମଣିଷ ପଣିଆ କ'ଣ ଶେଷ ହୋଇଯାଇଛି? କୌଣସି ସହୃଦୟ ବ୍ୟକ୍ତି କିମ୍ବା ଜିଲ୍ଲା ପ୍ରଶାସନ ଯଦି ତୁରନ୍ତ ସହାୟତା ଯୋଗାଇ ଦିଅନ୍ତି, ତେବେ ହୁଏତ ଏହି ଛୋଟ ଛୋଟ ପିଲାଙ୍କ ମୁଣ୍ଡ ଉପରେ ବାପାର ହାତ ରହିପାରନ୍ତା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ କୁମାର ମଣ୍ଡଳ, କନକ ନ୍ୟୁଜ୍।